ଖରାପ ସମୟ ଜୀବନ ସାରା ରହେ ନା, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ହିଁ ସାରା ଜୀବନ ମନେ ରହିଥାଏ। ନିଜ ଲୋକମାନଙ୍କର ଭୁଲକୁ ଆଜି ହିଁ କ୍ଷମା କରିବାକୁ ଚେଷ୍ଟା କର, କାରଣ ମୁଁ ଶୁଣିଛି ଯେ କାଲିର ସକାଳ ସମସ୍ତଙ୍କ ଭାଗ୍ୟରେ ନାହିଁ। ଏ ଦୁନିଆରେ କେହି କାହାର ନୁହଁ, ଏ ଦୁନିଆରେ କେହି କାହାର ନୁହଁ। ସମସ୍ତେ କେବଳ ନିଜ ଆବଶ୍ୟକ ପାଇଁ ସମ୍ପର୍କ ଗଢ଼ିଥାଏ। ଆବଶ୍ୟକ ସରିଗଲେ ଭୁଲିଯାଆନ୍ତି। ରାଗ ଆସୁଥିବା ସମୟରେ କାହାକୁ ଖରାପ ଭାଷାରେ ଗାଳି କରନ୍ତୁ ନାହିଁ। ରାଗ ଆସୁଥିବା ସମୟରେ କାହାକୁ ଖରାପ ଭାଷାରେ ଗାଳି କରନ୍ତୁ ନାହିଁ, କାହିଁକି ନା ରାଗ ପରବର୍ତ୍ତୀ ସମୟରେ ଶାନ୍ତ ହୋଇଯିବ, କିନ୍ତୁ ରାଗ ସମୟରେ କହିଥିବା ଖରାପ କଥାକୁ ଫେରାଇ ଆଣିପାରିବେ ନାହିଁ। ଶୀତ ସକାଳର କୁହୁଡ଼ି ବି ଆମକୁ ଏକ ଶିକ୍ଷା ଦିଏ। ଶୀତ ସକାଳର କୁହୁଡ଼ି ବି ଆମକୁ ଏକ ଶିକ୍ଷା ଦିଏ। ରାସ୍ତା ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି, କିଛି ଚିନ୍ତା ନ କରି ସେତିକି ଯାଅ। ସେଠି ପହଞ୍ଚିବା ପରେ ରାସ୍ତା ଆପେ ଆପେ ଦେଖାଯିବ। ଅନ୍ୟ ଉପରେ ନିର୍ଭର କରୁଥିବା ମଣିଷ ସର୍ବଦା ସୁଖରେ ରହିପାରେ ନାହିଁ। ଜୀବନର ସମ୍ପର୍କ କେବେ ବି ସରେନି। କଥା ନହେଲେ ମଧ୍ୟ ଆଖିରେ ରହିଥାଏ, ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। ସମୁଦ୍ରରେ ସ୍ନାନ କଲାବେଳେ ନଈ ପଡ଼ିଲେ ମାଡ଼ି ଆସୁଥିବା ଲହଡ଼ି ଆମ ଉପର ଦେଇ ଚାଲିଯାଏ। ସମୁଦ୍ରରେ ସ୍ନାନ କଲାବେଳେ ନଈ ପଡ଼ିଲେ ମାଡ଼ି ଆସିଥିବା ଲହଡ଼ି ଆମ ଉପର ଦେଇ ଚାଲିଯାଏ, ଆମର କୌଣସି କ୍ଷତି ହୁଏ ନା। ଠିକ୍ ସେହିପରି ଜୀବନରେ ଦୁଃଖ କଷ୍ଟ ଆସିଲେ ଧୈର୍ଯ୍ୟର ସହିତ ମଥାପାତି ସହିଗଲେ ଆମର କୌଣସି କ୍ଷତି ହୁଏ ନାହିଁ। ତୁମେ ଯଦି ଅନ୍ୟକୁ ଦୁର୍ବ୍ୟବହାର କରୁଛ, ତେବେ ତୁମେ ବି ଅପେକ୍ଷା କରିଥାଅ, ତୁମ ପାଇଁ ବି କେଉଁଠି ଅପମାନ ସାଇତା ହୋଇ ରଖାଯାଇଛି। ଯେଉଁ ମଣିଷ ତୁମକୁ ଅନ୍ଧ ପରି ବିଶ୍ୱାସ କରୁଛି, ଯେଉଁ ମଣିଷ ତୁମକୁ ଅନ୍ଧ ପରି ବିଶ୍ୱାସ କରୁଛି, ତୁମେ ତାର ବିଶ୍ୱାସ କେବେ ହରାଇବାକୁ ଚେଷ୍ଟା କରିବନି, ନହେଲେ ସାରା ଜୀବନ ତୁମେ ଅବିଶ୍ୱାସର ପାତ୍ର ହୋଇ ରହିଯିବ। ସମ୍ପର୍କକୁ କେବେ ବାନ୍ଧି ରଖିବାକୁ ଚେଷ୍ଟା ନ କରି ଖୋଲା ଛାଡ଼ିଦେବା ଉଚିତ, କାହିଁକି ନା ନିଜର କହିଦେଲେ କେହି ନିଜର ହୁଏ ନା। ଯିଏ ବିନା କାରଣରେ ଦୂରେଇ ଯାଏ, ସେ କେବେ ଆପଣାର ଗଣା ହୁଏ ନା। ସମସ୍ୟାକୁ କେବେ ଡର ନାହିଁ, ସମସ୍ୟାକୁ ଡରାଅ। ସମସ୍ୟାକୁ କେବେ ଡର ନାହିଁ, ସମସ୍ୟାକୁ ଡରାଅ। ଜୀବନ ସରିଯାଏ, କିନ୍ତୁ ଜୀବନରୁ ସମସ୍ୟା ସରେନି। ଯଦି ସମସ୍ୟାକୁ ଡରିବ, ସମସ୍ୟା ତୁମ ପିଛା ଛାଡ଼ିବ। ଦୋସ୍ତ, ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।